ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଲୋକସଭାର ସାଂସଦ ଥିଲେ, ସେଇଦିନଠାରୁ ଉଦ୍ୟମ ଜାରି ରଖିଛନ୍ତି। କେନ୍ଦ୍ରରେ ମୋଦି ସରକାର ଆସିଲା ପରେ, କେନ୍ଦ୍ର ମନ୍ତ୍ରୀର ଦାୟିତ୍ୱ ନେଲା ପରେ ତୁରନ୍ତ ତାଳଚେରରେ ମେଡିକାଲ କଲେଜର ଶିଳାନ୍ୟାସ ହେଇଥିଲା। ନିର୍ଦ୍ଧାରିତ ସମୟସୀମା ଭିତରେ ମେଡିକାଲ କଲେଜର ନିର୍ମାଣ ଶେଷ ହେଇଛି ଏବଂ ସେ ମେଡିକାଲ କଲେଜ ଗୃହକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିସାରିଛନ୍ତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ, କୋଇଲା ମନ୍ତ୍ରଣାଳୟଙ୍କ ନିର୍ଦ୍ଦେଶରେ ବିଶେଷ ଭାବରେ ଏ ଯେଉଁ ମେଡିକାଲ କଲେଜ ପ୍ରତିଷ୍ଠା ହେଇଛି, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱର ଲୋକପ୍ରିୟ ନେତା ମାନନୀୟ ନରେନ୍ଦ୍ର ମୋଦି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ଏବଂ କୋଇଲା ମନ୍ତ୍ରୀ ଯୋଶୀଜୀଙ୍କୁ, ପ୍ରହ୍ଲାଦ ଯୋଶୀଜୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ତାଳଚେରରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ସବୁ ପ୍ରକାର ସହଯୋଗ ଯୋଗାଇ ଦେଇଥିବାରୁ। କିନ୍ତୁ ଆଜି ପର୍ଯ୍ୟନ୍ତ ପରିଚାଳନା ପାଇଁ ବାର ବାର ଏମସିଏଲ ପକ୍ଷରୁ ରାଜ୍ୟ ସରକାର ମେଡିକାଲ କଲେଜକୁ ପରିଚାଳନା କରନ୍ତୁ, ତାର ସବୁ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରାଯାଇଥିଲା। ଗତ ମାର୍ଚ୍ଚ 9 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟି ଅନୁରୋଧ କରିଥିଲେ, ମେଡିକାଲ କଲେଜକୁ କାର୍ଯ୍ୟକ୍ଷମ କରାଯାଉ ଏବଂ ତାର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାର ନିଅନ୍ତୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧକୁ ରକ୍ଷା କରି କେନ୍ଦ୍ର କୋଇଲା ମନ୍ତ୍ରୀ କୋଲ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେ ନିର୍ଦ୍ଦେଶ ମୁତାବକ ଏପ୍ରିଲ 21 ତାରିଖ ଦିନ ଏମସିଏଲ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଥିଲା। ଲିଖିତ ଭାବରେ ଚିଠି ଲେଖିକି ଅନୁରୋଧ କରାଯାଇଥିଲା ଯେ ଆପଣ ରାଜ୍ୟ ସରକାର ଏ ମେଡିକାଲ କଲେଜକୁ ପରିଚାଳନା କରନ୍ତୁ, ନିଅଣ୍ଟ ଅର୍ଥ ଏମସିଏଲ ଯୋଗାଇ ଦେବ। କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ତାହା ମାନୁନାହାନ୍ତି। ଲୋକଙ୍କୁ ଭ୍ରମିତ କରିବା ପାଇଁ ଦିନେ ବି ଏଠିକାର ବିଧାୟକ ମେଡିକାଲ କଲେଜ ପାଇଁ ଚିନ୍ତା କରିନାହାନ୍ତି। ହାଇଟେକ୍ ସହିତ ହାତ ମିଳେଇ ଏଠି ମେଡିକାଲ କଲେଜକୁ ପରିଚାଳନା କରିବା ପାଇଁ ଚକ୍ରାନ୍ତ କରୁଛନ୍ତି।